ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ପ୍ରସ୍ତୁତ ହେବ ଚିଙ୍ଗୁଡ଼ି ଘାଣ୍ଟ। ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ମୁଁ ଯେଉଁ ଟାଇପ୍ ପ୍ରୋସେସ୍ରେ କରୁଛି, ମୋ ଶାଶୁଙ୍କ ପ୍ରୋସେସ୍ରେ, ତ ଶାଶୁ ଯାହା ଶିଖେଇଛନ୍ତି ମୁଁ ସେଇ ଅନୁସାରେ କରୁଛି। କିନ୍ତୁ ମୁଁ ବାପ ଘର ତ କିଛି ବି ଶିଖିକି ଆସିନଥିଲି। ବୋଉଙ୍କ ଅନୁସାରେ ମୁଁ ସବୁ ରୋଷେଇ କରେ, ବୋଉ ଯେମିତି ଠିକ୍ଠାକ୍ରେ ଖାଇପାରିବେ। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you. ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲା। ମାଣ୍ଡିଆ ବସିଛି, ଲେମ୍ବୁ ମୋ ପାଇଁ କରିକି ରଖିଛି, ବ୍ଲାକ୍ ଟି, ଏଠି ଡ୍ରାଏ ଫ୍ରୁଟ୍ସ ବତୁରେଇକି ଥୋଇଛି। ଏଠି ଚିଙ୍ଗୁଡ଼ି ଆଜି ଆମର ଆସିଛି, ହଳଦୀ ଲୁଣ ଗୋଳେଇକି ଥୁଆ ହେଇଛି, ଆଉ ଟିକିଏ ପରେ ଭାଜିବି। ଏଠି ଗରମ ପାଣି ବସେଇଛି। ସବୁ କାମ ଷ୍ଟାର୍ଟ ହେଇଗଲା। ମାନେ ଉଠିଲା ବେଳକୁ କାମ ଷ୍ଟାର୍ଟ, ସରିଲା ବେଳକୁ 2ଟା ହେଇଯିବ। ପୋଇ ଆସିଛି ଆଉ ସାରୁ ବୋଧେ, ମୁଁ ଏଇ ସାରୁ ଆସିଛି। ଆଜି କ'ଣ ହେବ? ଚିଙ୍ଗୁଡ଼ି ଘାଣ୍ଟ ହେବ କି ବୋଧେ କ'ଣ, ହଜବେଣ୍ଡଙ୍କୁ ପଚାରିବାକୁ ପଡ଼ିବ। ପୋଇ ସାରୁ ଆସିଛି, ମାନେ ବୋଇତି କଖାରୁ ଜହ୍ନି ଫ୍ରିଜରେ ଅଛି। ଏଇ ପୁଅ ପାଇଁ ସବୁ ପାଣି ବଟଲ ଭରି କରି ରଖିଦେଇଛି। ପାଗଟା ବହୁତ ବଢ଼ିଆ ଲାଗୁଛି। ମର୍ଣ୍ଣିଂରେ ସବୁବେଳେ ବହୁତ ଭଲ ଲାଗେ ସବୁ ଜିନିଷ ଗୁଡ଼ାକ। ହଉ, ଦେଖିବା, ମୁଁ ଟିକେ ଚା ପିଇସାରେ, ତାପରେ ଦେଖିବା କାମ କ'ଣ କରିବା। ଆଉ ଚିଙ୍ଗୁଡ଼ିକି ମୁଁ ଭାଜି ସାରିଲିଣି। ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲି, କାହିଁକିନା ଚିଙ୍ଗୁଡ଼ିକୁ ଅତି ଫ୍ରାଏ କରିଦେଲେ ତା'ର ଭଲ ଲାଗିବନି, ତା'ର ମିଠା ଅଂଶଟା ରହିବନି। ଦେଖନ୍ତୁ, ଚିଙ୍ଗୁଡ଼ିରେ କ'ଣ କ'ଣ ପକାଇବି। ଆଳୁ, ସାରୁ ଆଉ ମାଟି ଆଳୁ, ବୋଇତି କଖାରୁ ଆଉ ଜହ୍ନି, ପୋଇ। ପୋଇଟା ହେଲା ତା'ର ମେନ୍। ପତ୍ର ଗୁଡ଼ାକ ପଡ଼ିବନି, ତା'ର ଯେଉଁ ଡଙ୍କ ଗୁଡ଼ାକ ସବୁ ପଡ଼ିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ବାଇଗଣ ପକାଇଛି, କିନ୍ତୁ ଏଥିରେ ମୁଁ ଭିଡ଼ିଓରେ ଦେଖେଇ ପାରିନି। ତାପରେ ସବୁ ପରିବା ଯାକକୁ କ'ଣ କଲି ନା ଧୋଇ ଧାଇକି ପ୍ରେସରରେ ବସେଇଦେବି। ବହୁତ ଇଜି ପ୍ରୋସେସ୍ରେ ମୁଁ କରୁଛି। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ଚିଙ୍ଗୁଡ଼ି ଘାଣ୍ଟଟା ବହୁତ କମ୍ ସମୟ ମଧ୍ୟରେ କେମିତି ହେଇପାରିବ। ଆଜି ଆମର ପ୍ରସ୍ତୁତ ହେବ ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ, ମୁଁ କେତେ କମ୍ ଅଏଲ୍ ଦେଇଛି। ଏତିକି ପରିବା ମୁଁ ପ୍ରେସରରେ ଖାଲି ଗୋଟେ ସିଟି ବି ପୁରା ଦେଇନି ଠିକ୍ ଠାକ୍ରେ, କାହିଁକିନା ଅତି ବଏଲ୍ ହେଇଯିବ ପରିବା ଗୁଡ଼ାକ। ଟିକେ ଜିରା ଛୁଙ୍କିଦେଲି ଖାଲି, ମାନେ ଜିରା ଆଉ ରସୁଣ ବଟା ଏତିକି। ମାନେ ଏତିକି ପରିବାରେ ଏତିକି ଚିଙ୍ଗୁଡ଼ି ପଡ଼ିବ, ତାହେଲେ କେତେ ମୁଁ କମ୍ ମସଲା ଦେଇଛି। ତାପରେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ଅଳ୍ପ ଦେଲି, କାହିଁକିନା ତାପରେ ଚିଙ୍ଗୁଡ଼ିରେ ବି ପଡ଼ିଛି ହଳଦୀ, ପରିବାରେ ବି ହଳଦୀ, ସେଥିପାଇଁ ମୁଁ ଆମାଉଣ୍ଟ କମ୍ କରିଛି। ଏବେ ମୁଁ ପରିବା ଆଡ଼୍ କରିଦେଲି, ବେଶୀ କଷିଲିନି, ରସୁଣ ଜିରା ଯେହେତୁ। ଆପଣ ଚାହିଁଲେ ଓପନ୍ ନେଇ କରିପାରିବେ। ମୁଁ ଗୋଟେ ସିଟି ବି ପୁରା ଦେଇନି, କାରଣ ବୋଉ ମୋ ଠିକ୍ ଠାକ୍ରେ ଖାଇପାରିବେନି ବୋଲି ଯେଉଁ ପୋଇରେ ଯେଉଁ ନାଡ଼ ଗୁଡ଼ାକ, ସେଥିପାଇଁ ମୁଁ ଟିକିଏ ଖାଲି ଜଷ୍ଟ କରିଦେଲି। ତଥାପି ପରିବା ଫିଟିଗଲା। ବୋଇତି କଖାରୁଟା ବହୁତ କମ୍ ଅଏଲ୍ରେ ପୁରା ହେଉଛି, ଦେହ ପାଇଁ ବି ଭଲ, ସବୁ ପରିବା ବି ପଡ଼ିଛି। ଏହାପରେ ମୁଁ ଚିଙ୍ଗୁଡ଼ିଟା ପକାଇଦେଲି। ଏ ଯେଉଁ ପାଣି ବି ଅଛି, ସେ 5-10 ମିନିଟ୍ ଫୁଟିଲା ପରେ ବି ପାଣିଟା ମରିଯିବ, କାହିଁକି ନା ସବୁ ପ୍ରକାର ଆଳୁ ପଡ଼ିଛି, ସାରୁ, ମାଟି ଆଳୁ, ପାଣିଟା ଟାଣି ନେବ। ଏ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବ, ମୋର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଘାଣ୍ଟ।